ଜଗନ୍ନାଥ, ଜୟ ମା ଭୈରବୀ, ଜୟ। ଯୋଉ ମାଟି ପାଇଁ ଆଜି ମୁଁ ପରିଚିତ ସାରା ବିଶ୍ୱରେ ଓଡ଼ିଆବାସୀଙ୍କ ପାଖରେ, ସେ ମାଟିରେ ବହୁତ ଦିନ ପରେ ଆସି ପହଞ୍ଚିକି ମୁଁ ଆଗ ନତମସ୍ତକ ଗୋଟେ ପ୍ରଣାମ ଜଣାଉଛି। ଆଚ୍ଛା, ଗୋଟେ କଥା ମତେ କହିଲେ, ଏ ତମର ପ୍ୟାଲା ହଜୁଛନ୍ତି କିଅଣ ପାଇଁ? 27 ତାରିଖ ଆରମ୍ଭ ହେଲା, 28 ହେଇଛି, ଆଜି 29, କେତେ ପ୍ୟାଲା ହଜିଲେଣି? ଯେତେବେଳେ ଦେଖିଲା ବେଳକୁ ଗୋଟେ କାଖରେ ଆସିକି ଏ ତାଙ୍କେ ହଜି ଯାଇଛନ୍ତି। ତାଙ୍କେ ବାପା ନା କଣ? ବାପା ନା ଶେଉଳ। ଆରେ ସେ ପିଲା ଜାଣିନି, ଶେଉଳ କହିଲେ କିଏ ବୁଝିବ? ଶୁଣନ୍ତୁ, ଏବେ ଗୋଟେ କାମ କରିବେ, ଯେତେବେଳେ ପିଲା ଜନ୍ମ କରିବା ପୂର୍ବରୁ ମାକୁ ଗୋଟେ GPRS ଖୁଆଇଦେବେ। ତାଙ୍କେ ପିଲା ଯୁଆଡ଼େ ଗଲେ ବି ତମ ପାଖରେ ଟିଉଁ ଟିଉଁ ହବ, ହଜିବାର ନାହିଁ। ତାପରେ ଆଉ ଗୋଟେ କଥା ଦେଖିବ, ମେଳା ମହୋତ୍ସବରେ ଖାଲି ମାଇ ପିଲା ହଜୁଛନ୍ତି, ଛୋଟ ପିଲା ହଜୁଛନ୍ତି, ଅଣ୍ଡିରା ପିଲା ତ କୋଉଠି ହଜିବାର ନାହିଁ। ଅଣ୍ଡିରା ପିଲା ହଜୁଛନ୍ତି କି? ଭଗବାନ କରନ୍ତୁ ଆମକୁ ହଜେଇ ଦିଅ। ଆମେ ହଜିବାକୁ ଚାହୁଁଛୁ, ଆମକୁ ହଜଉନାହାନ୍ତି। ବିଶ୍ୱାସ କରିବନି ଆଜ୍ଞା, ଦଣ୍ଡପାଣି ଭଳିଆ ଲୋକକୁ ନେଇକି ନ୍ୟୁଜ୍ ଫ୍ୟୁଜ୍ ଭିତରେ ପୁରେଇକି ପୁରା ବିଜାର କରିଦେଲେଣି ମୋ ଲାଇଫଟାକୁ। କିଛି କରିପାରୁନି, ବାଟଘାଟରେ ଏକ ଦୁଇ ବି କରିପାରୁନି, ତାଙ୍କେ ବି ଅନେଇ ପାରୁନି, ୟାକୁ ବି ଦେଖି ପାରୁନି। କଣ ମୋ ଲାଇଫଟାକୁ ମୁଁ ପୋଜ ମାରିଦେବି କି? ନ୍ୟୁଜ୍ ଫ୍ୟୁଜ୍ କଲି ବୋଲି କଣ ମୁଁ ଖୁସି ବାସି କିଛି କରିବିନି? ବହୁତ ଦିନ ପରେ ଆଜି ଫ୍ରିଡମ ମିଳିଛି ମତେ। ଏଠି ଆଉ ନ୍ୟୁଜ୍ ନାହିଁ କି ଫ୍ୟୁଜ୍। ଆପଣମାନେ ଡରନ୍ତୁନି, ପୋଲିସ ଭାଇମାନେ, ସାର୍ ମାନେ, ଆପଣମାନେ ଡରନ୍ତୁନି। ଆଜି କ୍ୟାମେରା ନାହିଁ କି ଆଜି ନାରାୟଣ ନାହିଁ, ଆଜି ଫ୍ୟୁଜ୍ ନାହିଁ, ଆଜି କେବଳ ମସ୍ତି, କେବଳ ମଜା ମସ୍ତି। ଓହ, ଜୀବନରେ ସବୁ କିଛି ମିଳିଲା, ଗୋଟେ ଅଫସୋସ ରହିଗଲା ଆଜ୍ଞା। ଇଚ୍ଛା ଥିଲା ଏ ବ୍ରହ୍ମପୁରରେ ଗୋଟେ ମାଇ ପିଲାକୁ ବାହା ହେଇଥାନ୍ତି। ହେଇପାରିଲାନି କଣ, ଆଜି ଆସିଛି ମାନେ ଯେମିତି ହେଲେ ଗୋଟେ ଆରେଞ୍ଜ କରିକି ହବ, ହବ, ଯେମିତି ହେଲେ, ଯାହା ବି ହେଲେ ହବ। ଲେଖା ଛିଣ୍ଡେଇବି ଆଜି, ଲେଖା ଛିଣ୍ଡେଇବି। କାଇଁ ସବୁ ତ କଣ ଅଣ୍ଡିରା ମୁଣ୍ଡ ଦେଖାଯାଉଛି, ମାଇ ପିଲା କୋଉଠି କାଇଁ ବସିଛି?
ସବୁ ଘରେ।
କୋଉଠି କାଇଁ? ହାତ ଟେକିଲ।
ଯାଉଛନ୍ତି।
ଆରେ କୋଉଠି କାଇଁ?
ଏ ହୃଷି।
ଆଇଲେ, ଆଇଲେ।
Silent, silent.
ଏ ହୃଷି।
କିଏ ଗୋଟେ ଚିଲେଇଲାଣି ପାଟି, ମାଇ ପିଲାଟା ବୋଧେ।
ଆରେ ଦଣ୍ଡପାଣି, କଣ ପାଇଁ ମତେ ଡାକିଛୁ? କଣ କହିବୁ କହିଲୁ ବା? ଏ ବହୁତ କାମ ଅଛି, କହ।
ଏ ଭଗବାନ, ଏ କୋଉଠି ଆସି ମୁଁ ପଡ଼ିଲି ରେ? ଦଣ୍ଡ କିଏ ଗୋଟେ କହିଲୁ ରେ ତୁ? ହଉ ଠିକ ଅଛି, ଭଗବାନ ଯାହା ଦେଲେ ହରସେ, ପାଖକୁ ଯାଇକି କହିବି।
ଆ ଜଲ୍ଦି ଆ, ଜଲ୍ଦି ପାଖକୁ ଆ, ଜଲ୍ଦି ଆ। ଏଇଟା କଣ?
ସେଇଟା ହଉଛି ଚିଠି, ପଛରେ ପଡ଼ିବ।
ଆଉ ଏଇଟା?
ଏଇଟା ହଉଛି ମେଡିସିନ। ଦେଖୁଛ ଫୁଲ, ପଚାରୁଛ ଏଇଟା କଣ?
କଣ କରିବି ଏଇଟାକୁ?
ଏଇଟାକୁ ରଖିଥାଅ, ମୁଁ କହିଲେ ତାକୁ କୋଷାରେ ଖୋସିବ।
ଠିକ ଅଛି, କଣ କହିବୁ କହ।
I love you.
ଆରେ ତୋର ତ ଭାରି ସାହସ ହେଇଛି, ହାଁ? ମତେ I love you କହୁଛୁ?
ଆଉ ମୁଁ ଜାଣିଛି ତୁମ ଭଳିଆ ଆଉ କେହି ଦୁନିଆରେ ନାହାନ୍ତି ଏ ଫିଲ୍ମ ଲାଇନରେ, ଯିଏକି ପାଖାପାଖି 30ଟା ଓଡ଼ିଆ ଫିଲ୍ମ କରିଛି।
ବୁଝିଲୁ, ମତେ ଶିଖାନା ମୁଁ କଣ କରିଛି। 30ଟା ଓଡ଼ିଆ ସିନେମା, 8ଟା ବଙ୍ଗାଳୀ ସିନେମା, 2ଟା ତେଲୁଗୁ ସିନେମା, ଗୋଟେ ଛତିଶଗଡ଼ ସିନେମା। ମୋ ଦେହରେ ଗୋଟେ ବି ଦାଗ ନାହିଁ।
ତାକୁ ନାହିଁ? ଖୋଲିଲ ଦେଖିବା।
କଣ କହିଲୁ?
Sorry, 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 actually ମୋ ପାଟି ସ୍ଲିପ୍ କରିଗଲା। ମୁଁ ବୁଲିଲ ଦେଖିବା କହିବା କଥା, ଖୋଲିଲ ହେଇଗଲା। ସରି, ସରି। ଏ ମୋର ବି ଦାଗ ନାହିଁ, ମୁଁ ବି ଖୋଲୁଛି ଦେଖୁନ, ସରି, ବୁଲୁଛି ଦେଖୁନ, ମୋର ବି ଦାଗ ନାହିଁ। ନ୍ୟୁଜ୍ ଫ୍ୟୁଜ୍ କରୁଛି, କିଏ କହିଦେବ କୋଉଠି କାହାର କିଛି କ୍ଷତି କରୁଛି? କିଛି କରୁନି। ଅବଶ୍ୟ ଯୋଉଠି ଦାଗ ଅଛି ସେଟା ମୁଁ ଦେଖିପାରୁନି କି କିଏ ଦେଖିପାରିବନି।
ହେଁ? ଲାଜ ଲାଗୁନି? ହେଁ, ସେ ବୟସର ତାରତମ୍ୟ କିଛି ରଖୁନୁ? ଜାଣିନୁ ମୁଁ ତୋଠୁ କେତେ ବଡ?
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ଆହା, ମନ୍ଦ ନୁହେଁ। ଲଙ୍କା ଯେତେ ପାଚିବ ସେତେ ରାଗ ପରେ।
ଏଇ ରେ ଟୋକା, ଇଆଡ଼େ ଆଇଲୁ।
ଚିପି ଦବନି ତ ତଣ୍ଟିକୁ?
ଆଉ।
ସରି ସରି, କଣ କହିବା କଥା ସେଇଠି ଦୂରେଇକି ଠିଆ ହେବି କହିବି। ଆକ୍ଚୁଆଲି ବୟସ କଣ କି, ବାହାଘରରେ ବୟସର କିଛି ସେମିତି ସାମଞ୍ଜସ୍ୟ ନଥାଏ। ଚାରିଟା କାଟେଗୋରୀ ବୟସରେ ବାହାଘର ହୁଏ। ପ୍ରଥମଟା ହଉଛି ଯୁବତୀ, ତା ପରଟା ହଉଛି ସେବତୀ, ତାପରଟା ହଉଛି ରେବତୀ, ତାପରଟା ହଉଛି ମାୟାବତୀ। ଯୁବତୀ ମାନେ 18 ବର୍ଷ ଭିତରେ କଡ଼ଟା ଫୁଲ ହେଇକି ଫୁଟୁଥିବ, ସେତେବେଳେ ବାହାଘର ବୟସ। ସେବତୀ 18ରୁ 28 ବର୍ଷ ଭିତରେ, ସେତେବେଳେ ବାହାଘର ବୟସ। ସେବତୀ ମାନେ ସେ ଫୁଲଟା ଫୁଟିବ, ବାସିବ।
ବୁଝିଲି।
ତାପରେ ହଉଛି ରେବତୀ। ରେବତୀ ମାନେ 28ରୁ 38, ସେତେବେଳେ ବୟସ, ବାହାଘର ବୟସ। ତାଙ୍କେ ବାହା ହବ ମାନେ ପିଲା ଛୁଆ, ଘର ସଂସାର ସବୁ ମ୍ୟାନେଜ କରିଦବ। ଏ ରେବତୀ, ମୋ ମୋଜା କାଇଁ ଲୋ? ଏ ରେବତୀ, ମୋ ପିଲା ଖାଇବ ଲୋ, ସବୁ ମ୍ୟାନେଜ କରିଦବ।
ହଁ, ବୁଝିଲି ବୁଝିଲି। ଏଇ ମାୟାବତୀ?
ମାୟାବତୀକି ବାହା ହେଲେ ମାଇ ପିଲା ସାଙ୍ଗରେ ଦିଟା ପେଲା ଧରିକି ଆସିବ।
ହଁ, ଲୁହ ଲୁହ। ହେ ଭଗବାନ! ଆଚ୍ଛା, ତୁ ଯୋଉ ମତେ ବାହା ହବା ଲାଗି ଏତେ ସ୍ୱପ୍ନ ଦେଖୁଛୁ, ମୋର ଇଚ୍ଛା ଅଛି।
ମୋର ଏଜୁ ଗାଁ ନାହିଁ।
ହଁ, ମାନେ
ମୁଁ ଜାଣିଛି ଆପଣ ଏଜୁ।
ମୋ ଏଡୁକେସନ ବହୁତ ହାଇ, ତୋର ଏଡୁକେସନ କଣ?
ମୋର ବି ଏଜୁକେସନ ବହୁତ ହାଇ।
ହାଁ?
ଯାହା ହଉ, ରାଜଚଟକୁ ପଡ଼ିଗଲା। ମୋର ବି ଏଜୁକେସନ ବହୁତ ହାଇ, ବହୁତ ହାଇ।
କଣ ହାଇ ହାଇ କି ହାଇ?
ନାଇଁ, ବହୁତ ହାଇ ହାଇ ମାନେ
ହାଇ ହାଇ କରୁଛି।
ଦେଖାଯାଉନି ଏତେ ହାଇ।
ଓଇ ଟୋକା, କ୍ଲାସ 10th ରେ ପରସେଣ୍ଟେଜ କେତେ ରହିଥିଲା?
100%।
ହଁ?
100% ମାର୍କ ରଖେ ମୁଁ, 100%।
ମାନେ 100ରୁ 100?
100ରୁ 100 ନୁହଁ, 100ରୁ 30।
ଆରେ, 100ରୁ 30 କଣ 100%?
ଆଚ୍ଛା ଭାଇ, ଗୋଟେ କଥା କହିଲ, ସ୍କୁଲରେ ପାସ୍ ମାର୍କ କେତେ? 30। ମୁଁ ଯଦି 100 ରଖିବି, ମତେ କଣ ଡାଇରେକ୍ଟ ଅଷ୍ଟମରୁ +2 ପଢେଇବ କି? ପଢେଇବାର ତ ନାହିଁ ନା। ମୁଁ ଯଦି ମେଟ୍ରିକରେ 90 ରଖିଲି, ମତେ କଣ ଡାଇରେକ୍ଟ ପିଜି କରେଇବ କି? ସେଇ ତ +2 ପଢିବି ନା। ତାଙ୍କେ ତମେ ତ ସିଷ୍ଟମ ତ କହୁଛି, ଆବଶ୍ୟକତା ଠାରୁ ଅଧିକ ଲୋଭ କରନି।
ତାହେଲେ ଲୋଭ କର।
30 ରଖିଲେ ତ ପାସ୍। ମୁଁ 90 କାହିଁକି ଚିତପଟାଙ୍ଗି ରାତି ଅନିଦ୍ରା ପଢିକି ମାଡ଼ ଖାଇକି ଚିପ ଛାଡ଼େଇବି?
ହଉ ହଉ ହଉ, ବହୁତ ଚିତି ପଟାଙ୍ଗ ହେଇଯାଗେ, ମାଇକି ଚିତି ପଟାଙ୍ଗାଣି ହେଇଗଲାଣି। ଶୁଣୁ।
କୁହ।
ମୋର ବାହା ହବାର ଇଚ୍ଛା ଅଛି, କିନ୍ତୁ ମୋର ଗୋଟେ ବଡ ସ୍ୱପ୍ନ ଥିଲା।
ହଉଛି, ଓକେ, ସ୍ୱପ୍ନ ସାକାର ହବ। ହେ ପ୍ରଭୁ ଜଗନ୍ନାଥ, ଚପଲ ପିନ୍ଧି କ୍ଷମା କରିଦବ। କୁହ।
ଶୁଣ।
କହୁନୁ।
ମୋର ଇଚ୍ଛା ଥିଲା ଯେ ମୁଁ ବିଦେଶରେ ଯାଇକି ବାହା ହେବି, ଗୋଟେ ବଡ ହୋଟେଲରେ ବାହା ହେବି, ବହୁତ ଲୋକଙ୍କର ସମାଗମ ହେଇଥିବ, ତାହେଲେ ଯାଇକି ବାହା ହେବି।
Same to same.
ହେଁ?
ଆଚ୍ଛା ଭାଇ, ଏ ଜାଗା ଭଳି ଆଉ ଜାଗା ଅଛି? କୁହ ମତେ। ଏ ବା ବିଦେଶ। ଆରଥରକୁ ମୁଁ ଅନୁରୋଧ କରିବି ଆମର ମୁନା ଭାଇ, ସିଦ୍ଧାନ୍ତ ଭାଇଙ୍କୁ, ଏମଏଲଏ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ଜାଗାରେ ଇଣ୍ଟରନ୍ୟାସନାଲ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଲେଖାଯାଉ।
ଆଚ୍ଛା ଆଚ୍ଛା, ସିଦ୍ଧାନ୍ତ ଭାଇନା, ଗୋପାଳପୁରଟା କେମିତି ମାନେ ଇଣ୍ଟରନ୍ୟାସନାଲ ହେଇଗଲା, ମତେ ଟିକେ ବୁଝା।
ସିଦ୍ଧାନ୍ତ ଭାଇନା କାଇଁ ପଚାରୁଛ? ମୁଁ ତ କହିଛି, ମତେ ପଚାରୁନ।
ଆଉ ସିଦ୍ଧାନ୍ତ ଭାଇ, ତମକୁ ପଚାରିଲି, କହ।
ଆଚ୍ଛା, ମତେ ଭାଇ ଗୋଟେ କଥା କୁହ, ଗୋପାଳପୁର ଏତେ ଜାଗା ଅଛି, ଆମେ ସମୁଦ୍ର କୂଳକୁ କାହିଁକି ଆଇଛନ୍ତି? ସମୁଦ୍ରଟା କାହାର କିଏ?
ସାତ ସମୁଦ୍ର।
ଆଚ୍ଛା, ଇଏ ସମୁଦ୍ର ପାଣିଟା ସେପଟକୁ ଗଲେ କୋଉଠି ପହଞ୍ଚୁଛି?
ଟଚ୍ କରୁଛି।
କୋଉଠି ପହଞ୍ଚୁଛି? ବିଦେଶରେ ନା ନାହିଁ? ପାଣି ଉପରେ କଣ ଅଛି? ସେ କେତେବେଳେ ବହିବ, କେତେବେଳେ ଆଇବ।
ହଉ ହଉ, ବୁଝିଲି ବୁଝିଲି।
ହେଲା ନା ଇଣ୍ଟରନ୍ୟାସନାଲ?
ହଁ, ବୁଝିଗଲି।
ଦ୍ୱିତୀୟ କଥା ହଉଛି ହୋଟେଲଟା।
ହୋଟେଲ।
ଆଚ୍ଛା ଭାଇ।
ବଡ ହୋଟେଲ।
ଭାଇ ଭାଇ, ଗୋପାଳପୁର ପ୍ରଥମ ଗୋ, ଗୋ ମାନେ ପଳା ବା ଯା। କିନ୍ତୁ ଆମେ ଆଉଛନ୍ତି ନା ନାଇଁ?
ଆଉ ମୁଁ ଯାଉଛି।
ଆମେ ଆଉଛନ୍ତି ନା ନାଇଁ? ଏର ମାହାତ୍ମ୍ୟ ବୁଝ, ଭିତରେ କଥା ବୁଝ। ୟାଠୁ ବଡ ହୋଟେଲ ଆଉ ଦୁନିଆରେ କିଛି ଅଛି? ଏଭଳିଆ କୋଉ ହୋଟେଲରେ ଏତିକି ଷ୍ଟେଜ ଥିବ ମତେ କହିଲେ? ଏଇଟା ବଡ ଷ୍ଟେଜଟା।
ହଁ, ବୁଝିଗଲି।
ଏଇଠି ବାହାଘର ହବ।
ଆଉ ସମାଗମ?
ସମାଗମ ଭାଇନା ଶୁଣୁ, ଏ ଦୁନିଆରେ ଯେତେ ପ୍ରକାର ମହୋତ୍ସବ ଅଛି, ଯେତେ ପ୍ରକାର ମେଳା ଅଛି, ସବୁ ଆମ ଗଞ୍ଜାମ ଗୋପାଳପୁର ମହୋତ୍ସବ ବିଚ୍ ଫେଷ୍ଟିଭାଲ ତଳେ ରେ। ଖାଲି କଥାରେ ନୁହେଁ, ଖେଳ ଇତିହାସ।
ହଉ ଦଣ୍ଡ
ଯେତେ ପ୍ରକାର ହେଇଛି ସବୁ ଆମ ତଳେ।
ହଉ, ତୋ କଥା ବୁଝିଲି।
ହଁ।
ବାହାଘରଟା ତ ହେଇଯିବ।
ଆରାମସେ ହବ। କଣ ଭାଇ, ରେଡି ତ? ହେଲ୍ପ କରିବ ତ? ହାତ ଟେକ। ନାଇଁ ନାଇଁ, ଗୋଡ଼ ଟେକିବା ଦରକାର ନାହିଁ, ପଡ଼ିବ ତାପରେ। ଖାଲି ହାତ ଟେକ। ଓକେ ତ?
ମାନେ ବୁଝିଗଲି, ବାହାଘର।
ବାହାଘର ହେଇଗଲା। ଫାଇନାଲ ବାହାଘର ହେଇଗଲା।
ଠିକ ଯେ, ବଟ୍ ସେଇଟା କେମିତି ହବ?
କୋଉଟା କୋଉଟା? କିଆ ପିଆ?
ଆରେ ଚତୁର୍ଥୀ, ଏତେ ଗୁଡେ ଲୋକ ସାମ୍ନାରେ ଚତୁର୍ଥୀ କେମିତି ହବ?
ଚତୁର୍ଥୀ ଏଇଠି ହବ।
କେମିତି ହବ? ଭଦ୍ରଟା କଣ ସମସ୍ତଙ୍କ
ଆଚ୍ଛା, ଦେଖ ଦେଖ, ଗୋଟେ ମାରନି। ଭାଇମାନେ, ଆପଣମାନେ ଅଛନ୍ତି, ଆପଣମାନେ ମୋର ଦେବତା, ବିଚାର କରିବେ ଆପଣ। ଗୋଟେ କଥା କୁହ, ଆମ ଓଡ଼ିଆ ଦର୍ଶକ ସବୁଠୁ ଚୁଜି ଦର୍ଶକ, ଜିରାରୁ ଶିରା କାଳିଆ ଲୋକ ଆମ ଓଡ଼ିଆ ଦର୍ଶକ। ଯେତେ ଫିଲ୍ମ ବାଗା, ଯେତେ କଷ୍ଟଲି, ଯେତେ ପଇସା ଖର୍ଚ୍ଚ କରି ଫିଲ୍ମ ବାଗା, ଚାରିଟା ଭୁଲ ଆମ ଓଡ଼ିଆ ଦର୍ଶକ ବାହାର କରିଦେବେ। ପୁଷ୍ପା 2ର 10ଟା ତ ଭୁଲ ବାହାର କରିଛନ୍ତି ଓଡ଼ିଆ ଦର୍ଶକ। ପୁଷ୍ପା 2ରେ 10ଟା ଭୁଲ ବାହାର କରିଛନ୍ତି। ତେଣୁ ମୋ କହିବା କଥା କ'ଣ, ସର୍ବସମ୍ମୁଖରେ ଚତୁର୍ଥୀ କରିବ। ଯଦି କୋଉଠି ଭୁଲ ରହିଲା, କୋଉଠି କମି ରହିଲା, କୋଉଠି କ'ଣ ଟିକେ ଖଟକା ରହିଲା, କୋଉଠି କହିବେ ଆଉ ଟିକେ ଅଧିକ ଥିଲେ ଦରକାର ଥିଲା, ଆଉ ଟିକେ କମେଇବା ଦରକାର ଥିଲା, ତାଙ୍କରି ଆଗରେ କରିବା, ତାଙ୍କରି ଆଗରେ ପଛରେ କାହିଁକି କହିବାକୁ ରଖିବା?
ଶୁଣୁ, ତୋର ଏଇ ସ୍ୱପ୍ନଟା ନା ସ୍ୱପ୍ନ ହିଁ ରହିଯିବ।
କାହିଁକି କାହିଁକି?
କାହିଁକି ନା ମୁଁ ମା ହବାକୁ ଯାଉଛି।
ମା ହବାକୁ ଯାଉଛ?
ମା ହେଇକି 3 ମାସ ପରେ ଏଇଠିକି ଆସିଲା ପରେ ମୁଁ ତୋ କଥା ବୁଝୁଛି।
3 ମାସରେ ମା? ଏ ଆଲୌକିକ ଘଟଣା! ହେ ପ୍ରଭୁ! ଆରେ, ଏ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଇତିହାସ ରଚିଲା ରେ। 9 ମାସ 10 ଦିନ ଗର୍ଭ ଧାରଣ କଲା ପରେ ମା ହୁଅନ୍ତି। ଫାର୍ଷ୍ଟ ଟାଇମ୍ ଶୁଣିଲି 3 ମାସରେ ମା। ଆରେ ତାଳି ମାର ରେ। ଆଚ୍ଛା, ମତେ ଗୋଟେ କଥା କହିଲ, ଏ 3 ମାସିଆ ମାର ରହସ୍ୟ କଣ? ଭୁଲ।
ଗଧ ଛୁଆ, ମୁଁ ସିନେମାରେ ମା ହବାକୁ ଯାଉଛି। ହେ ଭଗବାନ, ଏ ଗଧ ସାଙ୍ଗରେ ଯଦି ମୁଁ ଆଉ ଚାରି ପଦ କଥା ହେବି, ମୋ ମଗଜ ଯୋଉ ଅଛି ତା ବି ସିଝିଯିବ।
ମୋ ଚିଠି।
ତୋ ଚିଠି ନେ ତୁ, ହାଁ? ଆଉ ତୋ ଫୁଲକୋବି ନେ। ଆଉ 5 ମିନିଟ୍ ବଞ୍ଚିଲେ ମୁଁ ଆଉ ପ୍ରୋଗ୍ରାମ କରିପାରିବିନି। ଯାଇ ଦେଖେ ସାର୍, ପ୍ରୋଗ୍ରାମ ଅଛି। ବାପାରେ ବୋଉ, ସତରେ ଯେତିକି ମୋର ମୁଣ୍ଡ ଅଛି ସେ ଉଙ୍ଗୁଳି ଚଲେଇ ଦେଲାଣି ତା ଭିତରେ।
ଉଷା ଅପା, ଅପା କହିବି ବଡ଼ ହବ ନା। ଉଷା ଅପା, ତମକୁ ଏତେ ଗଭୀର ହେଇକି ଭଲ ପାଉଥିଲି, ଶେଷରେ ତମେ ଏ ଦଣ୍ଡ ପାଣିର ଲେଖା ଛିଣ୍ଡେଇ ଦେଲ। ହଉ, ଠିକ ଅଛି, ଏ ଲେଖା ଛିଣ୍ଡାଳିର ଅଭିଶାପ ତମ ଉପରେ ପଡ଼ିଲା। ଆର ଜନ୍ମକୁ ତମେ ଗୋଟେ ସଜନା ଗଛ ହେଇ ଜନ୍ମ ହବ, ତମର ଫୁଲ ହବ, ଫଳ ହବ, ଆଉ ମୁଁ ତା ଦେହରେ ସାଁ ଭଳିଆ ହେଇକି ଖାଲି କିରକିରା କିରକିରା କରିକି ଖାଇବି।